ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ଆଜି ସାରା ବିଶ୍ୱରେ ଏକ ବଡ଼ ଜନସ୍ୱାସ୍ଥ୍ୟ ଆହ୍ୱାନ ହୋଇଛି। ଓଡ଼ିଶାରେ ଏହାର ମୁକାବିଲା କିପରି କରାଯାଇପାରିବ, ସେ ନେଇ ଡାକ୍ତର, ଜନସ୍ୱାସ୍ଥ୍ୟ ପଲିସି ବିଶେଷଜ୍ଞମାନଙ୍କୁ ଏକାଠି କରି ବିଶ୍ୱ ଷ୍ଟ୍ରୋକ୍ ଦିବସ ପୂର୍ବରୁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଆଇଏଫ୍ଆଇ ଫାଉଣ୍ଡେସନ ତଥା ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆନୁକୂଲ୍ୟରେ ଅକ୍ଟୋବର 16ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ସପ୍ତାହ ଧରି ଷ୍ଟ୍ରୋକ୍ ମୁକ୍ତ ଜୀବନ ଶୀର୍ଷକରେ ସଚେତନତା ଅଭିଯାନ ଜାରି ରହିଛି। ଲୋକେ ସତର୍କତା ସହ କିପରି ନିଜକୁ ବଞ୍ଚାଇ ପାରିବେ, ତାକୁ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ଚାପଗ୍ରସ୍ତ ରହିବା ସହ ଲୋକଙ୍କ ଖରାପ ଜୀବନଶୈଳୀ, ଧୂମପାନ, ଅତ୍ୟଧିକ ମଦ୍ୟପାନ ଏସବୁ ବଡ଼ କାରଣ ବୋଲି ଚିକିତ୍ସକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଶେଷଜ୍ଞ ଉପସ୍ଥିତ ଥିଲେ।
ଆମେ ଆମ ନିଜ ଜୀବନରେ ଇଗ୍ନୋର କରିଥାନ୍ତି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଗୋଟେ କେଉଁଠି ନା କେଉଁଠି ସିମ୍ପଟମ୍ ଥାଏ ଷ୍ଟ୍ରୋକ୍ର, ଆମେ ତାକୁ ଜାଣିପାରନ୍ତିନି, ସୋ that ଆମେ ବହୁ ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେଇପାରନ୍ତିନି। ସେଥିପାଇଁ ଇଏ ଯେଉଁ ୱିକ୍ ଲଙ୍ଗ୍ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ବହୁତ ବଡ଼ ଉପଲବ୍ଧି ହେବ।
ଆମେ ଷ୍ଟ୍ରୋକ୍ସଠୁ ଡରିବା ନାହିଁ, ବଟ୍ ତାକୁ ଇଗ୍ନୋର ବି ଆମେ କରିପାରିବାନି। ଷ୍ଟ୍ରୋକ୍ର ଗୋଟିଏ ଚିକିତ୍ସା ହେଉଛି କି ଯଦି ଆମେ ଷ୍ଟ୍ରୋକ୍ ଜଲ୍ଦି ଚିହ୍ନଟ କରି ଜଲ୍ଦି ଆମେ ଡାକ୍ତରଖାନାକୁ ଯାଇପାରିବା, ତାହେଲେ ଆମେ ବହୁତ କେସ୍ରେ ଜୀବନ ବଞ୍ଚେଇ ପାରିବା। କିନ୍ତୁ ଏଇ ଯେଉଁ ବାର୍ତ୍ତାଟି, ସେଇଟା ଗାଁ ଗାଁକୁ ନଗଲେ ଆମେ ଆକ୍ଚୁଆଲି ଗୁଡ଼େ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆମେ ହରଉଛୁ, ଯେଉଁଟା is not ଆକ୍ସେପ୍ଟେବଲ୍।